ଗ୍ରହଦେବ ବକ୍ର ହେଲେ କାହିଁକି ଖରାପ ଫଳ ଦେଇଥାନ୍ତି? ଏଇଥିପାଇଁ କି ଦେଇଥାନ୍ତି। ଆଗ ବକ୍ର ମାନେ କ'ଣ ଆଉ ବକ୍ର କାହିଁକି ହୁଅନ୍ତି, ସେଇଟା ବି ଜାଣିବା ଦରକାର। ତାହେଲେ କନସେପ୍ଟ କ୍ଲିଅର ହେଇଗଲେ କାମଟା ଆସାନ ହେଇଯାଇଥାଏ। ବକ୍ର ମାନେ ସନ୍, ସେ ଯେଉଁ ଗ୍ରହ ବକ୍ର ଅଛନ୍ତି, ସେ ଜନ୍ମ ସମୟରେ ସେଇ ରେଜ୍ ବକ୍ର ଥିଲେ ଆଉ ସେ ରେଜ୍ଟା ଠିକ୍ ତାକୁ ମିଳୁନାହିଁ। ଏଇଟା ଆଷ୍ଟ୍ରୋନୋମି ହିସାବରେ। କିନ୍ତୁ ଆଷ୍ଟ୍ରୋଲୋଜି ହିସାବରେ କୌଣସି କର୍ମ ଦାୟିତ୍ୱ ଥିଲା, ସେଇଟା କରୁନାହାନ୍ତି, ସେଟାକୁ ଆପଣଙ୍କୁ ପୁନଶ୍ଚ କରିବାକୁ ପଡ଼ିବ। ଫେଲ୍ ଷ୍ଟୁଡେଣ୍ଟ, କ୍ଲାସ୍ରେ ଆଟେଣ୍ଟିଭ୍ ହେଇନି, ପୁଣି ଫେଲ୍ ହେଇଛି, ଆଉ ଥରେ ବ୍ୟାକ୍ ପେପର୍ ଲାଗିଛି, ଆଉ ଥରେ ପଢ଼ିକି ଆଉ ଥରେ କ୍ଲିଅର୍ କରିବ। ତେଣୁ ଡବଲ ପରିଶ୍ରମ କରିବାକୁ ପଡ଼ିବ। ଗ୍ରହ ବକ୍ର ହେଲେ ସେଇ କାମକୁ ବାରମ୍ବାର କରିବାକୁ ପଡ଼ିବ। ବକ୍ର ହେଲେ ପୁରା ଖରାପ ନୁହେଁ। ବକ୍ର ହେଲେ ଗୋଟିଏ ଥରରେ ଜଣଙ୍କର ହେଇଯାଉଛି, ଆଉ ଜଣେ 10 ଥର ପରୀକ୍ଷା ଦେଇକି ପାସ୍ କରୁଛି। ଯେଉଁ 3-4 ଥର ଯେଉଁ ପରୀକ୍ଷା ଦେଉଛି, ଡବଲ ପରିଶ୍ରମ କରୁଛି, ଆଟେଣ୍ଟିଭ୍ ହେଇନି, ଅଲଗା କାମରେ ରହିଛି, ସେମିତି ହେଉଛି। ସେଇ କାମଟା ବାରମ୍ବାର କଲେ ହେବ, ନହେଲେ ହେବ ନାହିଁ। ଜଣେ ଜବ୍ ପାଇଁକି ଟ୍ରାଏ କରୁଛି, ଭଲ ପାସ୍ କରିଛି, ଭଲ ପାଠ ପଢ଼ିଛି, ତାର ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ ଭଲ ଅଛି, କର୍ମଘର ଭଲ ନାହିଁ, କର୍ମଘର ଅଧିପତି ବକ୍ର ଅଛନ୍ତି, ତାକୁ 2-3 ଥର ଟ୍ରାଏ କଲା ପରେ ଯାଇକି ଜବ୍ ମିଳୁଛି। ତେଣୁ ସେଇଟା ଖରାପ କଥା ନୁହେଁ। ବକ୍ର ମାନେ ହେଉଛି ଆପଣଙ୍କୁ ବାରମ୍ବାର ଟ୍ରାଏ କରିବା। ଅଲଗା ଗ୍ରହ ବକ୍ର ହେଲେ ବହୁତ କଷ୍ଟ ହେଇଥାଏ, କିନ୍ତୁ ଶନିଦେବ ଆଉ ବୁଧ ଦେବ, ଏ ଦୁଇ ଗ୍ରହ ଯଦି ବକ୍ର ହୁଅନ୍ତି, ଇଏ ବି ଗୋଟେ ଭଲ ଫଳ ଦେଇଥାନ୍ତି। କିନ୍ତୁ ବାରମ୍ବାର ରିପିଟ୍ କରିକି ସେ କାମ କଲେ ମାଷ୍ଟର ହେଇଯାଆନ୍ତି। ବକ୍ର ଗ୍ରହ ବେଳେବେଳେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି, ବେଳେବେଳେ ବହୁତ ପୀଡ଼ା ଦେଇଥାନ୍ତି। କାମ ହେବ ନାହିଁ, ଅଟକିଯିବ। ଅଟକା ହେଉଛି ମାନେ କ'ଣ? ଆପଣଙ୍କର ଦକ୍ଷତା ଆସିନି, ସ୍କିଲ୍ ଆସିନି। ସେ ସିଚୁଏସନ୍କୁ ନେଇଗଲେ ଉଜାଡ଼ି ଦେବେ। ବହୁତ କଷ୍ଟରେ ଜଣେ ଗୋଟେ ପୋଜିସନରେ ବସିକି ସେ ଆଟମୋସ୍ଫିୟରକୁ ସଜାଡ଼ିଛି, ଆଉ ଗୋଟେ ଯିଏକି ନଲେଜ ନାହିଁ, ଏକ୍ସପିରିଏନ୍ସ ନାହିଁ, ସେ ସିଟ୍ ପାଇଯାଇଛି ସାର୍ଟିଫିକେଟ୍ ଅନୁସାରେ, ସେ ଜାଗାକୁ ସଜାଡ଼ି ଖରାପ କରିଦେବ। ସେଥିପାଇଁ କି ବେଳେବେଳେ ଗ୍ରହଦେବ ବକ୍ରରେ ଚାଲନ୍ତି, ବେଳେବେଳେ ମାର୍ଗୀ ଚାଲନ୍ତି। ଯେତେବେଳେ ବକ୍ର ଚାଲନ୍ତି, ଟେଷ୍ଟ ନିଆଯାଏ। ନିଜକୁ ସ୍କିଲ୍ କର, ଦକ୍ଷତା ଆଣ, ଇନଫର୍ମେସନ୍ ନିଅ, ପୁନଶ୍ଚ ଭଲ କାମ କରିବ। ନହେଲେ ବକ୍ର ବେଳେ ପୁଣି ଦଣ୍ଡ ମିଳିବ, କାମ ହେବନି, କାମ ହାତରୁ ଛଡ଼େଇ ନେଇଯିବେ, ରୋଗ ହେଉ କିମ୍ବା ଘରେ ବସିବାକୁ ପଡ଼ିଥାଏ। ତେଣୁ ବକ୍ର ଗ୍ରହଙ୍କର ସମୟରେ ଆପଣ ଅଧିକ ପରିଶ୍ରମ କରନ୍ତୁ, ଫେଲ୍ ଷ୍ଟୁଡେଣ୍ଟ ଯେମିତି ଅଧିକ ପରିଶ୍ରମ କରେ, ତାହେଲେ ଆପଣଙ୍କୁ ପ୍ରତିକାର ମିଳିବ। ଇଏ ହେଉଛି ପ୍ରାକ୍ଟିକାଲ। ଆଉ ବକ୍ରଙ୍କର ଯେତେ ବକ୍ର ଗ୍ରହଙ୍କର ଷ୍ଟୋନ୍ କେବେ ପିନ୍ଧିବେ ନାହିଁ।